ଆରେ ବାପା ରେ, କି ମାଡ଼! ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆଉ ଏବେ ଆସିଲେ?
ହଁ।
ଆଉ ଆସନ୍ତୁ, ଏଠି ବସନ୍ତୁ ଆଉ।
ହଁ।
ଏ ବ୍ଲକରୁ ଆସିଛନ୍ତି, ଇନ୍ଦିରାବାସ ପାଇଁ ସର୍ଭେ କରି ଚାଲିଛି।
ହଁ।
ଚେୟାରଟା ଟିକେ ଆଣ ମା। ସାର୍ ଆସନ୍ତୁ, ଏଇଠି ବସନ୍ତୁ। ସାର୍ ବସନ୍ତୁ। ହଉ ସାର୍ ବସନ୍ତୁ।
ହଁ।
ହଉ।
ଆଉ କଣ ମିଥୁନ ଖବର?
ଖବର କଣ, ତମେ ତ ଯୋଉ କଥା କହିଥିଲ ସାର୍, ମୁଁ ସମସ୍ତେ କହିଦେଇଛି ଆଉ।
କହିଦେଇଛ ସମସ୍ତେ?
ସମସ୍ତେ କହିଦେଇଛି।
ହଁ, ଯେ ସେମାନଙ୍କୁ ସବୁ କଥା କହିଛନ୍ତି?
ସବୁ କଥା କହିଛି।
ଆଉ ଆଧାର କାର୍ଡ ଆଣିବା ପାଇଁ କହିଛନ୍ତି?
ହଁ, ସବୁ କଥା
ହଁ, ହଉ। କେତେ ଜଣ ଆମର ମେମ୍ବର ହେଲେ?
ମେମ୍ବର ତଥାପି 8-10 ଜଣ ଖଣ୍ଡେ ଅଛନ୍ତି ଆଉ।
8-10 ଜଣ ଅଛନ୍ତି?
ହଁ।
ହଁ, ହଉ, ସେମାନଙ୍କୁ ସବୁ କୁହ ତାଙ୍କ ଆଧାର କାର୍ଡ ଆଣିକି ଆସନ୍ତୁ।
ହଁ, ହଉ, ସବୁ ଆଣିକି ତ ଆଇଛନ୍ତି ସାର୍।
ଆଣିକି ଆଇଛନ୍ତି?
ଆଉ।
ଆଚ୍ଛା, ହଉ।
ହଉ, ମୁଁ ଡାକିଦେବି ଏବେ ଆଉ।
ହଁ।
ହଉ ନା।
ହୁଁ, ଜଣ ଆସିଛନ୍ତି?
8-10 ଜଣ ଆଇଛନ୍ତି ଆଉ। ସକାଳେ ଆଇଥିଲେ ଟିକେ ଅଧିକ ଲୋକ ହେଇଥାନ୍ତେ।
ହଁ।
ସବୁ ଜାଳୁକୁ ଯାଇଛନ୍ତି ହେରି ଆଉ।
ହଁ, ତାଙ୍କ ନାଁ ସବୁ କୁହ।
ନା ଉନ ପଣ୍ଡା।
ଉନ।
ଗୀତାଞ୍ଜଳି ନାୟକ।
ଗୀତାଞ୍ଜଳି ନାୟକ।
ଜେମାମଣି ଦେଇ।
ଜେମାମଣି ଦେଇ।
ବୁଲା ପଣ୍ଡା।
ବୁଲା ପଣ୍ଡା, ବୁଲା ପଣ୍ଡା ସବୁ।
ବାବୁଲି ଚାନ୍ଦ।
ବାବୁଲି ଚାନ୍ଦ, ବାବୁଲି ଚାନ୍ଦ।
ବାସନ୍ତୀ ପଣ୍ଡା।
ବାସନ୍ତୀ ବିଶ୍ୱାଳ, ବାସନ୍ତୀ ପଣ୍ଡା, ହଁ।
ପଣ୍ଡା ନା? ପଣ୍ଡା।
ବାସନ୍ତୀ ପଣ୍ଡା। ଆଉ କିଏ ରହିଲେ?
ଆଉ କିଏ, ଆଉ ତ ସବୁ ନାହାନ୍ତି। ଆଉ ନହେଲେ କୋଉଦିନ ଆଇଲେ କରିବ ତାଙ୍କର ଆଉ। ଯେତିକି ଅଛନ୍ତି ସେତିକି କରିକି ଆଉ।
ଆଚ୍ଛା, ହଉ। ବାପା, ତୋ ଭଲ ନାଁଟା କଣ କହିଲୁ?
ମିଥୁନ ଚକ୍ରବର୍ତ୍ତୀ ବେହେରା।
ମିଥୁନ ଚକ୍ରବର୍ତ୍ତୀ ବେହେରା।
ହୁଁ।
ହୁଁ, ଇଏ ହେଲେ 7 ଜଣ ହେଲେ।
7 ଜଣ। ଆଉ ତମେ ତ ଅବେଳାରେ ଆଇଲ ସାର୍, ଆଉ ତ କେହି ନାହାନ୍ତି। ଯେତିକି ଅଛନ୍ତି ତାଙ୍କର କରିକି ଯାଆନ୍ତୁ ଭାରି ଆଉ। କାଲି ଆସିଲେ ଦେଖିବା ଆଉ।
ସମସ୍ତେ ଆଧାର କାର୍ଡ ଆଣିକି ଆସ।
ହଉ, ଆଧାର କାର୍ଡ ଆଣ। ସବୁ ତ ଆଣିକି ଆଇଛନ୍ତି ଆଉ ଖାଲି ଦେଖିବେ ଆଉ ତମେ ସବୁ ସର୍ଭେ କରିକି ଯିବ ଆଉ।
ଆଣ ଆଣ। ବୁଲା ପଣ୍ଡା। ଆଚ୍ଛା। ହୁଁ, ନିଅ।
ହେଇଗଲା।
ଏଇ ନିଅ ସାର୍, ମୋର ଏଇଟା ଆଧାର କାର୍ଡ।
ଏଗୁଟାକ?
ହଁ।
ଜେମାମଣି ଦେଇ।
ହଁ।
ଜେମାମଣି ଦେଇ। ହୁଁ, ଜେମାମଣି ଦେଇ।
ଆଉ ମୋର ତ ଏତେ ଟଙ୍କା ଆଇଲେ ଏନୁ କରି କରି ଗଲେ ଘର ଫର ବଖରା ମିଳେନି, ମୁଁ ତ ଗରିବ।
ହବ ମା, ମୁଁ ଲେଖିକି ନଉଛି ମାନେ ନିଶ୍ଚିତ ଘର ହବ।
ଆଉ ଏଇଥରକ ମୋର ଲେଖିକି ନିଅ, ଘର ବଖରା ଗରିବ ଲୋକ।
ହଁ ମା, ମୁଁ ଯେମିତି ହେଲେ ଘର ବଖରାଟା ପାଇଁ ତୋ ପାଇଁ ବ୍ୟବସ୍ଥା କରିବି, ବ୍ୟସ୍ତ ହବା ଦରକାର ନାହିଁ। ହଁ।
ତାହେଲେ ଏତେ ଟଙ୍କା ଗଲାଣି ତମ କଥା।
ହଁ। ଆଉ କାହାର ରହିଲା?
ପୂର୍ଣ୍ଣମଣି ପଣ୍ଡା।
ପୂର୍ଣ୍ଣ ପଣ୍ଡା, ଦେଖି ମା ଆଧାର କାର୍ଡ। ହୁଁ।
ମୋର ଘର ଦରକାର।
ହଁ, ଘର କଣ ଆଣିକି ତୋଳିକିରି ତମକୁ ଆଣିକି ଠେଲିକି ତମ ଦୁଆର ମୁହଁରେ ଲଗେଇଦେବେ? ପଇସା ଦରକାର, ପଇସା ହେଲେ ଘର କରିବ। ଆଉ ଘର କଣ ଦରକାର?
ମୋ ପଇସା ଦରକାର ଘର।
ଆଉ ଘର କଣ ଟ୍ରକରେ ନଦିକି ଆଣିକି ଆସିବି?
ଏମିତି।
ଇଏ ବା ମା ନାୟକ ସରପଞ୍ଚ ବ୍ଲକରୁ ଆସିଛନ୍ତି। ଇଏ ସାର୍ ଯାହା ଦେଖିଲେ ପୁରା ରାଇଟ।
ନିଅ ମା।
ହଁ।
ହଁ।
ପୁରା 4 ଦିନରେ ଘର ଥୁଆ।
ହଁ।
ହଁ, ଆଉ କାହାର ରହିଲା?
ଚାନ୍ଦ ବାବୁଲି, ଚାନ୍ଦ ବାବୁଲି।
ବାବୁଲ ଚାନ୍ଦ କିଏ ସେ?
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ତମ ନାଁ ବାବୁଲ ଚାନ୍ଦ? ବାବୁଲ ଚାନ୍ଦ।
ନିଅ। ରହିଲେ ତାଙ୍କୁ ଡାକ।
ଆଉ କିଏ?
ଆଉ କିଏ ରହିଲେ ଡାକ।
ଲବଙ୍ଗଲତା ପରିଡ଼ା।
ହଁ, ଲବଙ୍ଗଲତା ପରିଡ଼ା, ଆସ ଆସ।
ଆସନ୍ତୁ।
ଦିଅ, ଆଧାର କାର୍ଡ ଦିଅ।
ନିଅ ନିଅ ଆଜ୍ଞା, ନିଅ।
ଲବଙ୍ଗଲତା ପରିଡ଼ା, ନିଅ।
ଦିଅ ଲୋ।
ହଁ, ଆଉ କିଏ ରହିଲେ?
ଆଉ କିଏ ରହିଲେ?
ସାର୍, ନମସ୍କାର।
ନମସ୍କାର। ବୁଲା ପଣ୍ଡା ନାଇଁ? ହଁ, ବୁଲା ପଣ୍ଡା, ଠିକ। ନିଅ।
ସେଇ ଗୋଟା ଯେମିତି ମିଳିବ।
ହଁ, ନିଶ୍ଚିନ୍ତ ମିଳିବ।
ସେଇଟା କମ୍ପଲସରି ମିଳିବ।
କମ୍ପଲସରି ମିଳିବ ବାପା।
ସାରଙ୍କ ପ୍ରତି ଭରସା ରଖ, ସବୁ ହବ।
ହୁଁ, ଆଉ କିଏ ରହିଲେ?
ଆଉ ଗୀତାଞ୍ଜଳି ପରିଡ଼ା।
ଗୀତାଞ୍ଜଳି ପରିଡ଼ା।
ସେ ଆସିବେ, ସେ ନୂଆ ବୋଉ, ଆଉ କଣ ଘରୁ ବାହାରିବେ? ଆସିପାରିବେନି।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
ତାଙ୍କ ଆଧାର କାର୍ଡ ଦେଖେଇ
ଦିଅ, ଆଧାର କାର୍ଡ ତାଙ୍କର ଦିଅ। ତାଙ୍କ ଆଧାର କାର୍ଡ ଦିଅ।
ସିଏ ଏବେ ବାହା ହେଇଛନ୍ତି ତ, ସେ ଆଉ ଆସିପାରିବେନି ଘରୁ।
ଆଚ୍ଛା, ହଉ, ଏବେ ବିବାହ ହେଇଛନ୍ତି?
ଏବେ।
ହଁ।
ଏଇ 2-4 ଦିନ ହବ ବିବାହ ହେଇଛି ଆଉ।
ହଉ। ହୁଁ। ଆଚ୍ଛା ମିଥୁନ, ଆଉ କିଏ ରହିଲେ କି?
ଆଉ କିଏ ରହିଲେ?
ନମସ୍କାର, ନମସ୍କାର।
ସାର୍, ମୋର ଟିକେ ଦେଖିଲେ ଘର ଆଇଛି କି ନା?
ଘର ଆସିବ କଣ ବାପା, ମୁଁ ଘର କାହାର ଆସିବ ସେଗୁଟା ମୁଁ ସର୍ଭେ କରିକି ନେଇକି ଯାଉଛି। ହଁ, ତମ ନାଁ କଣ?
ବିଭୂତି ଭୂଷଣ ପଣ୍ଡା।
ବିଭୂତି ଭୂଷଣ ପଣ୍ଡା। ନିଅ।
ଆଜ୍ଞା, ନମସ୍କାର।
ନମସ୍କାର। ଆଚ୍ଛା ମିଥୁନ, ଯାହା କହିଥିଲି ସେ ସବୁ ଠିକ ଠାକ ଅଛି ତ?
ହଁ, ସବୁ ହେଇଯାଇଛି।
ହଉ, ଆଉ କାହିଁକି ଆଉ ଡେରି କରୁଛ?
ହଉ, ନେଇଯିବ ଆଉ।
ହଁ, ଆଉ ଡେରି କରିକି ଲାଭ ନାହିଁ ବାପା, ମତେ ସମୟ ନାହିଁ, ମୁଁ ବହୁତ ଆଡେ ବୁଲିବାର ଅଛି ମୋର।
ହଁ, ହଉ।
ହଁ ମିଥୁନ।
ହଁ ସାର୍।
ଆଉ ସମସ୍ତଙ୍କୁ କଲେକ୍ସନ କରିଦିଅ।
ହଁ, ହଉ, କରିଦବା ଆଉ।
ହଁ।
ହଉ, ଭାଇନା ଦିଅ।
ଆରେ, ମୋ 5 ଦିନର ପଇସା। ଡେଲି ଯଦି ମୋର ଟିକେ ଦେଖିବ ମୋ କଥା।
ହଁ ବାବା, ନିଶ୍ଚିନ୍ତ ସେଇଟା ହବ। ସେ ମିଥୁନ ହାତକୁ ଦିଅ। ହଁ।
ହଉ ଜେଜ, ତମର ଦିଅ।
ଏଇ ମୋର ଏଇ ଡେଲି କେତେ କଷ୍ଟ ଇଏ ଧନ ଗଲା।
ହଁ, ସାର୍, ସେଥିରେ ମିଳିଯିବ କିଛି, ତମେ ଟେନସନ ନିଅନି। ମୁଁ ଅଛି ଆଉ ସେ ୱାର୍ଡ ମେମ୍ବର ମାନେ, କିଛି ଅସୁବିଧା ନାହିଁ। ହଉ, ଦିଅ ତମ ପଇସା।
ହଁ, ମୁଁ 5000 ଟଙ୍କା ଦେବି। ଯେମିତି ପଇସା ଯେମିତି ଘରେ ଯେମିତି କରିକି ଯିବ, ଯେମିତି ତମ ହଇରାଣ ନ କରିବ।
5000 ମା ତ କଥା ହେଇନଥିଲା, 10,000।
ନାଇଁ, ମୁଁ 5000 ଦଉଛି, ଗରିବ ଲୋକ କେତେ ପଇସା କୋଉଠୁ ଆଣିବ? 5000 ଦଉଛି।
ମା, ଗରିବ ଯାହା ଧନୀ ସେୟା ସମସ୍ତେ।
ହଉ ସାର୍, ସେ ମିଳିଲେ ସେ ଦେବେ, ଖୁସିରେ ତମକୁ ଦେବେ। ଆଉ କଣ କରିବା, ଆଉ ଗରିବ ଲୋକରେ କୁଆଡେ କଣ ହଁ, ମିଳିଲେ ସେ ଦେବେ, 10,000 ଜାଗାରେ 15,000 ତମକୁ ଦେବେ ଖୁସିରେ।
ସେ ଦାୟିତ୍ୱ ତମେ ନବ। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
ହଉ।
ହଁ, ଆଣ।
ହଉ ମା, ତମର ଦିଅ।
ଫୁଲ 10,000 ଦେଇଛି।
10,000 ଦେଇଛ? ସାରେ, ଏ ମା ଦେଇଛନ୍ତି 10,000।
10,000।
10,000।
ହଁ।
ଆଙ୍କ ଟିକେ ଦେଖୁଥବ ଟିକେ ଆଉ।
ହଁ।
ହଉ, ଚାନ୍ଦ ବାବୁଲି, ତମର ଦିଅ। ହଉ, ଆରେ ସମସ୍ତଙ୍କର ତ ଆଜ ସରିଗଲା। ଆଉ ହଁ, ଲବଙ୍ଗଲତା ରହିଯାଇଛି।
ଆରେ, କେତେ ମୂଲ ନାଇଁ, ନେଇକି ପଇସା ତ କାହିଁ ଯେମିତି ଘର ଦବ।
ହଁ, ନିଶ୍ଚିନ୍ତ।
ଘର ଖଣ୍ଡେ ଖାଲି ମେଘ ଭରସା।
ହଁ, ହଉ, ଦିଆହବ ଆଉ।
ହଉ ସାରେ, ନିଅନ୍ତୁ।
ହଉ।
କଲେକ୍ସନ ହେଇଗଲା, ଆଉ ତମେ ଯାହା କରିବ ଆଉ।
ଆରେ, ଭଲ ପଇସା କାଢିଲେ ଆମେ ଚାହୁଁଛୁ।
ହଁ, ତମେ ଯାଅ।
ଦେଲୁ ଆଉ ପଇସା ପତ୍ର ଆମ କଥା ଏମିତି ହଇରାଣ ନ କରିବ।
ହଁ। ନା, ହଇରାଣ ନାହିଁ।
ଏ ସାରେ ମୋ ସହିତ ଚିହ୍ନା, ତମେ ଜାଣିନ କିଛି।
ହଉ।
ମୁଁ କରିଦେବି ଆଉ।
ହଉ ମିଥୁନୁ।
ହଁ।
ଚାଲ ଯିବା।
ହଉ, ଚାଲ।
ହଉ।
ଖଣ୍ଡିଆ ଘର।
ହଉ ମା, ମୁଁ ଲେଖିକି ନେଇକିରି ଗଲି, ତମର ହବ ସବୁ, ହବ। ମିଥୁନ, ଆସ। ଏଇଠି।
10,000 ତମେ ରଖ।
ହଁ।
ହେଲା, ଆଉ ମୁଁ ଯାଉଛି।
ହଁ।
ମତେ ଆଉ ଏରିଆରେ ଦେଖିବାକୁ ପାଇବନି।
ହଁ।
ହେଲା।
କାଲି କାଲି ଖାଲି ଅଲଗା ଗାଁ ଉପରେ କଲେକ୍ସନ କରିବାକୁ।
ହଁ।
କାଲି ଆମେ ସେପଟେ ବାଟରେ ଖସି ଯାଉ, ଏପଟକୁ ଆଉ ଆସିବନି।
ଏପଟକୁ ଆଉ ଆସିବାର ନାହିଁ।
ମତେ ପଚାରିଲେ ମୁଁ ବି ଆଉ ରହିବିନି।
ସାର୍ ଟ୍ରାନ୍ସଫର ହେଇଗଲେ।
ଟ୍ରାନ୍ସଫର ହେଇଗଲେ ମୁଁ ବି ୟା ପରେ ପଳେଇବି ବାହାର।
ହଁ ହଁ ହଁ
ଚେନ୍ନାଇ ଫେନ୍ନାଇ ପଳେଇବି। ମତେ ଶଳା ବାଡେଇବେ ଏଇନେ, ଯୋଉ ଭଳିଆ ପଇସା ପତ୍ର ଖାଉଛୁ, ବାଡେଇବେ ମୁଖା।
ଇଏ ହଉ, କହିବୁ ତ, କହୁ ସେ ନେତା ଆଉ ନାହାନ୍ତି।
ମାନେ ଇଏ ହେଇଯାଇନ୍ତି।
ହଁ, ନେତା ଆଉ ନାହାନ୍ତି, ନେତାଙ୍କ ଦିହ ମୁଣ୍ଡ ଭଲ ନାହିଁ, ସେ ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି, ଆଉ ନେତାଙ୍କୁ ଆଉ ତମେ ପାଇବନି।
ପଚାରିଲେ କହିଦେବି ଆଉ।
ହଁ, ଏଇଆ କହିବ।
ହଁ।
ହଁ।
ହଉ ସାର୍। ରହୁଛି।
ମୁଁ ତାହେଲେ ଆସୁଛି, ହଁ।
ହଉ, ଯାଆନ୍ତୁ।
ହଉ।
ବାଗେଇ ଯିବ ସାର୍।
ହଁ।
ବାଟେ ଟିକେ ଜଳଖିଆ କରିଦେବ ଟିକେ ଟାଣିବି।
ହଁ।
ହଁ, ହଉ। ଆରେ ହେ, ଏଠି ତ ସବୁ ବହି ଏମିତି ସଲା, ଏଠି ଲୁଚିକି ଯିବାକୁ ପଡିବ।
ତୁ ଶୁଣ, କୁଆଡେ ଯାଉଛୁ?
ଯାଉଛି ଏ ଦୋକାନକୁ ଆଉ।
ଆମର ସେ ପଇସା ପତ୍ର ନେଇଥିଲେ, କଣ କଲେ? ସେ ସବୁ କାଇଁ ଘର ତ ପାଇଲୁନି, ବର୍ଷେ 5 ବର୍ଷ ହେଇଗଲା, ଆମେ କାଇଁ ପାଇଲୁନି।
ସେ ନେତା ତ ଟ୍ରାନ୍ସଫର ହେଇଗଲାଣି ହାଇଦ୍ରାବାଦ।
ଆମେ ପଇସା ଆମକୁ କିଏ ଦବ?
ପଇସା ସେ ଆସିଲେ ଯାହା କରିବ ନା।
ତୋ ହାତରୁ ଆମେ ପଇସା
ଆରେ ମୁଁ କଣ କରିବି? ତମେ ନେତା କଲ, ମତେ କଣ ତମେ କହୁଛ? ଆରେ ଇଏ କି କଥା ଜବରଦସ୍ତ? ତମକୁ କଣ ମୁଁ କହିଥିଲି? ତମେ କଣ ମୁଁ କହିଥିଲି? ଆରେ ସାଲାରେ, ଆରେ ମୁଁ ତମକୁ କହିଥିଲି? ଆରେ ସାଲାରେ, ଆରେ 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 ବାପାରେ, କି ମାଡ଼!
ଆଜ୍ଞା ନମସ୍କାର। ମୁଁ ଆପଣଙ୍କ ଶ୍ରଦ୍ଧାର ଗୁନା ଭାଇନା। ମୁଁ ଆପଣମାନଙ୍କୁ ଏତିକି ସଚେତନ କରିବା ପାଇଁ ଚାହୁଁଛି, ଗାଁର କୁଜି ନେତା, ଅଲଗା ଅଫିସର ମାନେ, ସେମାନେ ଯିଏ ଲାଞ୍ଚ ଲୁଚା ମାଗୁଛନ୍ତି, ସେମାନଙ୍କ ପ୍ରତି ସାବଧାନ ଥାଆନ୍ତୁ। ଏମିତି ଠକାମି ଲୋକ ବହୁତ ବାହାରୁଛନ୍ତି। ଲୋକଙ୍କଠୁ କୁହାବୋଲା କରି ଆଧାର କାର୍ଡ଼ ଦିଅ, ଅମୁକ ଦିଅ, ସମୁକ ଦିଅ, ତମର ଡକୁମେଣ୍ଟ ନେଇ ଆପଣଙ୍କର ଘର କରେଇଦେବେ, ଆପଣଙ୍କର ଗାଡ଼ି କିଣେଇଦେବେ, ଅମୁକ କରି ସମୁକ କରି, ଏମିତି କହିକିରି ବହୁତ ପଇସା ଠକିକି ନେଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏମିତି ଠକଙ୍କଠୁ ଦୂରରେ ରହନ୍ତୁ ଆଉ ଇଏ ଭିଡ଼ିଓଟି ଦେଖି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।